ଟୋଲ୍ ଗେଟ୍ ଟୋଲ୍ ଆଦାୟ ଆଜି ସମ୍ପୂର୍ଣ୍ଣ ମାଗଣା। 28 ବର୍ଷରୁ ଉର୍ଦ୍ଧ୍ୱ କ୍ରେନ୍ ଟୋଲଗେଟ୍ରେ ନିୟୋଜିତ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଥିବା ଜନସନପୁର ଟୋଲଗେଟ୍କୁ ଆଜି ଦିନକ ପାଇଁ ସମ୍ପୂର୍ଣ୍ଣ ଟୋଲ୍ ଫ୍ରି କରିଦିଆଯାଇଛି। ଲଗାଣ ବର୍ଷା ହେବା ଫଳରେ ଟୋଲଗେଟ୍ରୁ 500 ମିଟର ଦୂରରେ ଥିବା ବିଛା ଖଣି ପୋଲ ପାଖ ରାସ୍ତା ଖାଲଖମା ଓ ସମ୍ପୂର୍ଣ୍ଣ ଶୋଚନୀୟ ହେବା ଫଳରେ ମାଲବାହୀ ଗାଡ଼ି ଫସିଯାଇଛି। ଫଳରେ ପରସ୍ପର ଆଡ଼କୁ ଯିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର ଗାଡ଼ି ରାସ୍ତାରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ହେବ ରାସ୍ତା ଜାମ୍ ହେବା ଫଳରେ ଜରୁରୀକାଳୀନ ଆମ୍ବୁଲାନ୍ସ, ବସ୍ ଯାତ୍ରୀ, ପରୀକ୍ଷା ଦେବାକୁ ଯାଉଥିବା କଲେଜ ପିଲା ଓ ଲୋକ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏନ୍ଏଚ୍ଏଆଇ କର୍ଣ୍ଣପାତ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 10 ଘଣ୍ଟା ଗାଡ଼ି ଜାମ୍ ହେବା ଫଳରେ ସ୍ଥାନୀୟ ଲୋକ, ସରପଞ୍ଚ ଓ ସାଂସଦ ପ୍ରତିନିଧି କୈଳାସ ଚନ୍ଦ୍ର ପ୍ରଧାନଙ୍କ ଘୋର ପ୍ରତିବାଦରେ ଦିନକ ପାଇଁ ଟୋଲ୍ ଫ୍ରି ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଫସି ରହିଥିବା ଗାଡ଼ିକୁ ସାଇଡ୍ କରିବା ପାଇଁ ନିୟୋଜିତ ଥିବା ଟୋଲଗେଟ୍ କ୍ରେନ୍ଟି ଅଚଳ ଥିବାରୁ ଫସିଥିବା ଗାଡ଼ିକୁ ଉଦ୍ଧାର କରାଯାଇ ନାହିଁ। ତେଣୁ ଗାଡ଼ିଙ୍କର ଭିଡ଼ ଲାଗିଛି ବୋଲି ଟୋଲ୍ କର୍ମଚାରୀ କହିଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଗାଡ଼ିକୁ ସରକାର ସ୍ୱୀକୃତି ଦେଉନଥିବା ବେଳେ ଏଠାରେ 28 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା କ୍ରେନ୍କୁ କିପରି ଟୋଲଗେଟ୍ କର୍ତ୍ତୃପକ୍ଷ ନିୟୋଜିତ କରିଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କୁଡ଼ିଅମ୍ବା ଶୁଆକାଠି କଲେଜରେ ପଢ଼ୁଛି। ତ ଗାଡ଼ି ଆଜି ବହୁତ ଭିଡ଼, ବସ୍ ନାହିଁ, ତ କେମିତି ଯିବୁ ଭାବୁଛୁ ଆଉ।
କେମିତି ଯାଉଥିଲ? କେମିତି?
ଯାଉଥିଲୁ ଆଜ୍ଞା, ବାଇକ୍ ନେଇକି ଯିବୁ ବୋଲି ଭାବିଛୁ ଆଉ।
ଭାବୁଛ ନାଇଁ କି?
ଆଜ୍ଞା।
କେତେ ବାଟ ଏଠୁ ଛୁଆକାଠି?
ହବ ତଥାପି 45-46 କିଲୋମିଟର।
ଏଇ ଜାମ୍ ପାଇଁ ଏମିତି ହଇରାଣ ହେବ ନାଇଁ?
ଆଜ୍ଞା।
ବାଇକ୍।
ଜୟ ଜଗନ୍ନାଥ। ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଜଗମୋହନପୁର ସରପଞ୍ଚ। ଇଏ ସମସ୍ୟା ଆଜିର ନୁହଁ, ଇଏ ଦୀର୍ଘ ବର୍ଷେ ପରେ ହେଇଗଲା। ବାର ବାର ସରପଞ୍ଚ ସଂଘ ଜଗମୋହନପୁର, ସଲେଇକେନା, ଛାମୁଣ୍ଡା, ବିଞ୍ଜବାଳ ସରପଞ୍ଚ, ଚାରି ଗୋଟି ସରପଞ୍ଚ ଆସି ଟୋଲଗେଟ୍ର ଇନଚାର୍ଜକୁ ବାର ବାର ଦେଖା କରିବା ସତ୍ତ୍ୱେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏବଂ ଗତ 11/7/2023 ମସିହାରେ ଦୀର୍ଘ 15-20 ଦିନ ହେବ ଆମେ ଏକ ଲିଖିତ ଅଭିଯୋଗ ଦେଇଥିଲୁ। ସେ 7 ଦିନ ଟାଇମ୍ ମାଗିଥିଲେ ଆମକୁ। 7 ଦିନ ଭିତରେ ନିକଟତଃ ବିଞ୍ଜବାହାଳ ରାସ୍ତା ଏବଂ ଆମର ରୁଗୁଡି ବଡ଼ପୁଲିଆ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ନିର୍ମିତ କରିବେ ବୋଲି କହିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ତେଣୁ ଆଜି ଏ ରାସ୍ତା ମଝିରେ ଟ୍ରକ୍ ଫସିଯାଇଛି ଏବଂ
ଟୋଲ୍ ପ୍ଲାଜା ମ୍ୟାନେଜର। ତ ରାସ୍ତାଟା ଯେଉଁ ଅଛି ଚ୍ୟାନେଲ୍ ନମ୍ବର 403 NH 49, ସେ ଯେଉଁ 1.5 କିଲୋମିଟର ରାସ୍ତା ଡ୍ୟାମେଜ୍ ଅଛି। ଡ୍ୟାମେଜ୍ ହେବାରୁ ଗାଡ଼ି ଯିବା ଆସିବା ନ କରିପାରିବାରୁ ସେଥିପାଇଁ ଅସୁବିଧା।
ନାଇଁ, ଗାଡ଼ି ଖରାପ ରାସ୍ତା ଯୋଗୁଁ ସେଇଟା ଖସୁଛି ଗାଡ଼ି ନା ଭଲ ରାସ୍ତା ଯୋଗୁଁ?
ନାଇଁ, ଖରାପ ରାସ୍ତା ପାଇଁ ଖସୁଛି।
ତାର ମେଣ୍ଟେନାନ୍ସ କିଏ କରିବ?
ସାର୍, ମେଣ୍ଟେନାନ୍ସ NH ଅଣ୍ଡରରେ ମଣ୍ଟେ କାର୍ଲୋ ଯେଉଁ କମ୍ପାନୀ ଅଛି, ମଣ୍ଟେ କାର୍ଲୋ।
ମୋର ପ୍ରଦୀପ କୁମାର ରଣସିଂ, ଇନସିଡେଣ୍ଟ ମ୍ୟାନେଜର।
କାର ଇନସିଡେଣ୍ଟ ମ୍ୟାନେଜର?
ଇଏ କୋସର ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍।
ସେ କ'ଣ କରୁଛି ଏଠି?
ସେ ସାର୍ NH ନାହିଁ, ସେ ମଣ୍ଟୋକଲ ସେ ସବ୍ କଣ୍ଟ୍ରାକ୍ଟର ନେଇଛି ରୋଡ ମେଣ୍ଟେନାନ୍ସ କରିବା ପାଇଁ, ହାଉସ୍ କିପିଂ ମେଣ୍ଟେନାନ୍ସ, ହାଉସ୍ keeping.
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କ'ଣ କ'ଣ ଦାୟିତ୍ୱ?
ସାର୍, ଆମର ଇନସିଡେଣ୍ଟ ଟିମ୍ର ହେଉଛି ଦାୟିତ୍ୱ ଆମ୍ବୁଲାନ୍ସ, କ୍ରେନ୍ ହେଉଛି RP van. ରୋଡ଼ରେ ଆମର ଯେଉଁ ଅଛି, ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ଗାଡ଼ି ହେଉଛି ତାକୁ ହଟାଇବାର କାମ ଅଛି, ଯେଉଁ ବ୍ରେକ୍ଡାଉନ୍ ଗାଡ଼ି ହେଲା ତାକୁ ହଟାଇବାର ଅଛି।
ଆଚ୍ଛା, କାଲି କେତେବେଳୁ ଏଠି ଜାମ୍ ଲାଗିଛି ବୋଲି ଆପଣ ଖବର ପାଇଛନ୍ତି?
ସାର୍, ମୁଁ କାଲି ରାତି 9ଟା ବେଳେ ମୋତେ ମେସେଜ୍ ଆସିଥିଲା, ବିକାଶ ଖୁଣ୍ଟିଆ ବୋଲି ଆମର ଯେଉଁ RPO।
ଆଚ୍ଛା, 9ଟା ପରେ ଆପଣ କ'ଣ କରିଛନ୍ତି?
ଆମର ଟିମ୍କୁ କହିକି ସେ ରାତିରେ ସେ ଟ୍ରାଫିକ୍ କ୍ଲିୟର କରିବା କୁହାହେଇଥିଲା ତାଙ୍କୁ।
କୁହା ହେଇଥିଲା ଖାଲି, ଆପଣ କିନ୍ତୁ କ୍ରେନ୍ ପଠେଇଲେନି, କାମ କଲେନି।
ହଁ, ସୁବେ ମୋତେ ମୁଁ ଫୋନ୍ କରିଥିଲି, ସେମାନେ କହିଲେ ଟ୍ରାଫିକ୍ କ୍ଲିୟର ହେଇଯାଇଛି, ମୋତେ ମୋ ପାଖକୁ ମେସେଜ୍ ଆସିଲା।
ହଁ, ଆପଣ କିନ୍ତୁ ଜାଣିନାହାନ୍ତି, ଫୋନ୍ କରିଦେଲା ଜଣେ ଟ୍ରାଫିକ୍ କ୍ଲିୟର, ଆପଣ ଇଏ ହେଇଗଲେ। କିନ୍ତୁ ରାତି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଅଛି ଆପଣଙ୍କର କ'ଣ ଜାମ୍ ହେଇକି ଅଛି। ଆପଣଙ୍କ ପାଖରେ କେତେଟି କ୍ରେନ୍ ଅଛି?
ଆମ ପାଖରେ ସାର୍ ଗୋଟେ କ୍ରେନ୍ ଅଛି।
ଗୋଟେ କ୍ରେନ୍ ଅଛି। ଆପଣଙ୍କ କେତେ କ୍ରେନ୍ ରହିବା କଥା?
ଆମର ଗୋଟେ କ୍ରେନ୍ ରହିବା କଥା, 50 କିଲୋମିଟର ଗୋଟେ କ୍ରେନ୍।
ବର୍ତ୍ତମାନ କାହିଁ କ୍ରେନ୍ଟା କାହିଁ କାମ କରୁନି?
କ୍ରେନ୍ଟା ସାର୍, ମୋତେ ମେସେଜ୍ ଯେଉଁ ମିଳିଲା କ୍ରେନ୍ଟା ବ୍ରେକ୍ଡାଉନ୍ ଅଛି ବୋଲି, ମୁଁ ହାଇଡ୍ରା
ଯଦି କ୍ରେନ୍ ବ୍ରେକ୍ଡାଉନ୍ ହେଲା, ଆଉ ଗୋଟେ କ୍ରେନ୍ କାହିଁକି ଆରେଞ୍ଜମେଣ୍ଟ ସାଙ୍ଗେ ସାଙ୍ଗେ
ସାର୍, ମୁଁ ଫୋନ୍ କରିଛି କେବିଡିଏସ୍କୁ, ସେ ହାଇଡ୍ରା ଆଣିକି ଆସୁଛି।
କେତେ ସମୟ ଲାଗିବ?
ସକାଳେ ମୋ ପାଖକୁ ମେସେଜ୍ ଆସିଲା ସକାଳେ 9ଟାରେ ବ୍ରେକ୍ଡାଉନ୍ ବୋଲି କ୍ରେନ୍। ମୁଁ 9ଟା ବେଳେ କେବିଡିଏସ୍
ନା, କେତେ ସମୟ ଲାଗିବ କ୍ରେନ୍ ଆସିକି ସେଠି ଉଠିବା ପାଇଁ?
ସାର୍, କ୍ରେନ୍ଟା ଆସିବାକୁ ଘଣ୍ଟେ ଲାଗିଯିବ। କେଉଁଝର କ୍ରେନ୍ ଆସୁଛି, ଘଣ୍ଟେ ଲାଗିବ।
ଆଚ୍ଛା, ବର୍ତ୍ତମାନ ଯେଉଁ ଟୋଲଟା ଆପଣଙ୍କର ଏଠି ବନ୍ଦ କରାହେଇଛି, ସ୍ଥାନୀୟ ଲୋକ ବନ୍ଦ କରିଛନ୍ତି, ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ସାରିଲେଣି ନା ନାଇଁ ଯେ ଆପଣଙ୍କର ଟୋଲଟା ବନ୍ଦ ହେଇସାରିଛି?
ଆପଣ ଅଧିକାରୀ, ଆମର ଉପର ଅଧିକାରୀ ଯଦି ତାଙ୍କୁ ଜଣା ହେଇଲାଣି।
ଜଣା।
ହେଲାଣି, ସେମାନେ ଏନ୍ଏଚ୍କୁ ଜଣେଇଲେ ନା ନାହିଁ?
ସେଇଟା ସାର୍ ମୁଁ କହିପାରିବିନି ଜଣେଇଲେ କି ନାହିଁ, ସେ ଜାଣିଥିବେ।
ମାନେ ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକ ଯେତିକି ଜାଗା ଆପଣଙ୍କ ରୋଡ଼ ବନ୍ଦ ହେବ, ଆପଣମାନେ ବି ବନ୍ଦ ହେବେ?
ହଁ।
ଆଉ ଟୋଲ୍ ନେବେନି?
ସ୍ଥାନୀୟ ଲୋକ ସେ କହିଲେ।
ଆଉ ଟୋଲ୍ ଆପଣମାନେ ନେବେନି?
ନାଇଁ, ଟୋଲ୍ ଏଜେନ୍ସି ମୋର ଯେଉଁ ଅଛି ଯିଏ, ସେ ମେସେଜ ଦେଇ ସାରିଲାଣି, ଟୋଲ୍ ଲୋକାଲ ଲୋକ ଆଜି ବନ୍ଦ କରିସାରିଲାଣି। ମୋର ଉଚ୍ଚ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ବି ଜଣା ଅଛି, ସେ ଟୋଲ୍ ବନ୍ଦ ହେଇଛି। ମୋ ପାଖକୁ ଫୋନ୍ ଆସିଲାଣି ଅଧା ଘଣ୍ଟା ପୂର୍ବରୁ।
ଆପଣ କିନ୍ତୁ ଆପଣ କାମ କଲେନି? କ୍ରେନ୍ ପଠେଇଲେନି, କାମ କଲେନି?
ସାର୍, ଆମର ଯୋଉ ସାର୍?
କ୍ରେନ୍ ନେଇକି ସାଙ୍ଗେ ସାଙ୍ଗେ କାମ କଲେନି?
କ୍ରେନ୍ ସାର୍, ସୁବେ ମୁଁ ଯେଉଁ ତାଙ୍କୁ କହିଥିଲି, ସୁବେ ଯେଉଁ ଆସିଥିଲା, ସେ କହିଲେ କ୍ରେନ୍ ଅଛି ବ୍ରେକ୍ଡାଉନ୍, ତ ମୁଁ ଦୁସରା କ୍ରେନ୍ ଆରେଞ୍ଜ କରିଛି।
ସେ କ୍ରେନ୍ର ବୟସ କେତେ କେତେ ବର୍ଷ ହେବ? ସେ ଯୋଉ କ୍ରେନ୍ଟାକୁ ଏଇଟା ଆପଣଙ୍କର ନିୟୋଜିତ ଅଛି, ସେ କ୍ରେନ୍ଟା କେତେ ବର୍ଷର ହେବ?
କ୍ରେନ୍ ସାର୍ ମିନିମମ୍ ତା ଲଗବୁକ୍, ତା ଆରସି ଦେଖିବାକୁ ପଡ଼ିବ ଟିକେ ନା, ମିନିମମ୍ ଯାହେଲେ 20 ବର୍ଷ।
20 ଆଜ୍ଞା, 15 ବର୍ଷର ଗାଡ଼ି ଚାଲୁନି, ଆପଣ 20 ବର୍ଷର କ୍ରେନ୍ ଚଲେଇବେ?
20 ବର୍ଷର କେମିତି ଗାଡ଼ିଟାକୁ ତାକୁ ରିସିଭ୍ କରି ରଖିଛନ୍ତି? ସେଟା ବ୍ରେକ୍ଡାଉନ୍ ହେବନି ତ କ'ଣ ହେବ?
ସେଇଟା ହେଉଛି ସୁକୋ କ୍ରେନ୍ ସାର୍, ସେଇଟା ତାର କାପାସିଟି 30 ଟନ୍ ମାଲ ସେ ଉଠେଇ ପାରୁଛି।
କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।